ହରିଓମ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 2ର ଇଂଲିଶ ଲର୍ଣ୍ଣିଂ ଆଣ୍ଡ ପ୍ରାକ୍ଟିସ୍ ବିଷୟରେ ଆଲୋଚନା କରିବା, ଲେସନ୍ 14। ତାହେଲେ ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଲେସନ୍ରେ ଅପୋଜିଟ୍ ୱାର୍ଡ଼ମାନଙ୍କ ବିଷୟରେ ଅଛି। ପ୍ରଥମେ ଆମେ ସେଗୁଡ଼ିକୁ ଜାଣିଦେବା। ପ୍ରଥମ ପୃଷ୍ଠାରେ ଅଛି ଦେଖନ୍ତୁ, ହେଭି, ହେଭି ମାନେ ଓଜନିଆ, ଲାଇଟ୍, ଲାଇଟ୍ ମାନେ ହାଲୁକା, ଗୁଡ୍, ଗୁଡ୍ ମାନେ ଭଲ, ବ୍ୟାଡ୍, ବ୍ୟାଡ୍ ମାନେ ଖରାପ, ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା, ଥିନ୍ ମାନେ ପତଲା, ଟଲ୍ ମାନେ ଡେଙ୍ଗା, ସର୍ଟ ମାନେ ବାଙ୍ଗରା। ଏ ଅପୋଜିଟ୍ ୱାର୍ଡ଼ ଅଛି ହେଭିର ଲାଇଟ୍, ଗୁଡ୍ର ବ୍ୟାଡ୍, ଫ୍ୟାଟ୍ର ଥିନ୍, ଟଲ୍ର ସର୍ଟ। ତାପରେ କେତେକ ସେଣ୍ଟେନ୍ସ ଦେଇଛି, ଦେଖିବା। This box is heavy ମାନେ ଏହି ବାକ୍ସଟି ଓଜନିଆ ଅଟେ। ତାର ଅପୋଜିଟ୍ ହେଇଯିବ କ'ଣ? That box is light, ସେହି ବାକ୍ସଟି ହାଲୁକା ଅଟେ। ହେଭି ଆଉ ଲାଇଟ୍, ଏଇଟା ହେଉଛି ଅପୋଜିଟ୍ ୱାର୍ଡ଼। ତାପରେ ସେକେଣ୍ଡ ସେଣ୍ଟେନ୍ସ ଅଛି, Ram is a good boy, Ram ଗୋଟେ ଭଲ ପିଲା। Madhu is a bad boy, ମଧୁ ଗୋଟେ ଖରାପ ପିଲା। ଗୁଡ୍ର ବ୍ୟାଡ୍ ଅପୋଜିଟ୍ ୱାର୍ଡ଼। ତାପରେ ଅଛି He is fat, ସେ ମୋଟା ଅଟେ। I am thin, ମୁଁ ପତଲା ଅଟେ। ଫ୍ୟାଟ୍ ଆଉ ଥିନ୍ ଏ ଦୁଇଟା ହେଉଛନ୍ତି ଅପୋଜିଟ୍। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, You are tall, ତୁମେ ଡେଙ୍ଗା ଅଟ। She is short, ସେ ଗେଡ଼ା ଅଟେ, ବାଙ୍ଗରା ଅଟେ। ବା ଏଠି ସି ଭୁଲ ଦେଇଦେଇଛି, ଏ କ'ଣ ହେଇବ? ହି କ'ଣ ହେବ? He is short, କାରଣ ଏଠି ପୁରୁଷମାନଙ୍କ କଥା କହିଛି। ଠିକ୍ ଅଛି, He is short, ସେ ବାଙ୍ଗରା ଅଟେ ବା ଗେଡ଼ା ଅଟେ। ତାପରେ ସେକେଣ୍ଡ ପେଜ୍ ଲେସନ୍ 14ର କେତେକ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଗୁଡ଼ିକର ଅପୋଜିଟ୍ ଆମେ ଜାଣିଦେବା। ହଟ୍, ହଟ୍ର କ'ଣ? କୋଲ୍ଡ। ହଟ୍ ମାନେ ଗରମ, କୋଲ୍ଡ ମାନେ ଥଣ୍ଡା। ଲଙ୍ଗର ସର୍ଟ, ଲଙ୍ଗ ମାନେ ଲମ୍ବା, ସର୍ଟ ମାନେ ଛୋଟ। ନ୍ୟୁ, ନ୍ୟୁର ଓଲ୍ଡ, ନ୍ୟୁ ମାନେ ନୂଆ, ଓଲ୍ଡ ମାନେ ପୁରୁଣା। ଡିପ୍, ଡିପ୍ର ସେଲୋ, ଡିପ୍ ଗଭୀର, ସେଲୋ ଅଗଭୀର। କାଇଣ୍ଡ, କାଇଣ୍ଡର କ୍ରୁଏଲ୍, କାଇଣ୍ଡ ମାନେ ଦୟାଲୁ, କ୍ରୁଏଲ୍ ମାନେ କଠୋର ବା ନିଷ୍ଠୁର ହେବ। ଠିକ୍ ଅଛି, ତାପରେ ସେଣ୍ଟେନ୍ସ ଦେଖିବା। ଫାର୍ଷ୍ଟ ଅଛି Fire is hot, ନିଆଁ ଗରମ ଅଟେ। ତାପରେ ତାର ଅପୋଜିଟ୍ ଯିବ Ice is cold, ବରଫ ଥଣ୍ଡା ଅଟେ। ହଟ୍ର ଅପୋଜିଟ୍ ହେଇଗଲା କ'ଣ? କୋଲ୍ଡ। ତାପରେ These ropes are long, ଏହି ଦଉଡ଼ି ଗୁଡ଼ିକ ଲମ୍ବା ଅଟେ। Those ropes are short, ସେହି ଦଉଡ଼ି ଗୁଡ଼ିକ ଛୋଟ ଅଟେ। ଠିକ୍ ଅଛି, ଲଙ୍ଗ ସର୍ଟ। ତାପରେ ଅଛି My frock is new, ମୋ ଫ୍ରକ୍ଟି ନୂଆ ଅଟେ। Your frock is old, ତୁମ ଫ୍ରକ୍ଟି ପୁରୁଣା ଅଟେ। ନ୍ୟୁର ଓଲ୍ଡ। ତାପରେ This trench is deep, ଏହି ଖାତ ବା ଗାତ କହିପାରିବା ଆମେ। ଠିକ୍ ଅଛି, ଏହି ଗାତଟି ଗଭୀର ଅଟେ। That trench is shallow, ସେହି ଗାତଟି ଅଗଭୀର ଅଟେ। ତାପରେ ଅଛି Ram is kind, Ram ଦୟାଲୁ ଅଟେ। Ravan is cruel, Ravan କଠୋର ଅଟେ। ତାପରେ ଆମେ ଦେଖିବା ଏକ୍ସରସାଇଜ୍ 14। ଏଥିରେ ଦୁଇଟି ଆସିବ, ଗୋଟେ ଆସିବ କ୍ଲାସ୍ ୱାର୍କ ଆଉ ଗୋଟେ ଆସିବ ହୋମୱାର୍କ। ଉଭୟଟାକୁ ଆମେ ଆଲୋଚନା କରିବା। Number 1, write opposite words, ବିପରୀତ ଶବ୍ଦଟିକୁ ଲେଖ। ହାର୍ଡ଼, ହାର୍ଡ଼ ରହିଯିବ କ'ଣ? ସଫ୍ଟ। ଫାଷ୍ଟ, ଫାଷ୍ଟର ସ୍ଲୋ। FAST fast ଥିଲେ ସ୍ଲୋ ହେବ, FIRST first ଥିଲେ ଲାଷ୍ଟ ହେବ, ମନେ ରଖିବେ ଏଇଟା। ଫୁଲ୍, ଫୁଲ୍ର ଏମ୍ଟି। ୟଙ୍ଗ, ୟଙ୍ଗର ଓଲ୍ଡ। ଫୁଲିସ୍, ଫୁଲିସ୍ର କ୍ଲେଭର। ୱାଇସ୍ ଲେଖିଲେ ମଧ୍ୟ ହେବ। ଟପ୍, ଟପ୍ର ବଟମ୍। ଡାର୍କ, ଡାର୍କର ଲାଇଟ୍। କୁଲ୍, କୁଲ୍ର ହଟ୍। ୱାର୍ମ ଲେଖିଲେ ମଧ୍ୟ ହେବ। ଓଲ୍ଡର ନ୍ୟୁ, ମର୍ଣ୍ଣିଂର ଇଭିନିଂ। ଏଇଟା ହେଇଗଲା ଅପୋଜିଟ୍ ୱାର୍ଡ଼। ତାପରେ ନମ୍ବର 2ରେ ଦେଇଛି matching. Number 2, match the columns. A ଦେଇଛି ଆଉ ବି କଲମ୍ ଦେଇଛି, ତାକୁ ମ୍ୟାଚିଂ କରିବା। ଗୁଡ୍, ଗୁଡ୍ର ଏଇଟା ମୁଁ ଲେଖିଦେଉଛି 1। ଠିକ୍ ଅଛି, ଗୁଡ୍ର କ'ଣ ହେଇଯିବ? ବ୍ୟାଡ୍, ଏ ହେଇଯିବ 1, ଏଣୁ ଗୁଡ୍ରୁ ବ୍ୟାଡ୍କୁ ଆସିବ। ଠିକ୍ ଅଛି, ଟଲ୍, ଟଲ୍ର କ'ଣ ହେଇଯିବ? ସର୍ଟ, ଏଣୁ ଇଏ ହେଇଯିବ 2। ତାପରେ 3, ବିଗ୍, ବିଗ୍ର କ'ଣ ହେଇଯିବ? ସ୍ମଲ୍, ଇଏ ହେଇଯିବ 3।
କାଇଣ୍ଡ, କାଇଣ୍ଡର ଦେଇନି ପିଲାମାନେ ବହିରେ, ଠିକ୍ ଅଛି। ଏଠି ଦେଖ, ଏଇଠି ଗୋଟେ ନ୍ୟୁ ଦେଇଦେଇଛି, ଏଠି ଗୋଟେ ନ୍ୟୁ ଦେଇଛି, ତେଣୁ ଗୋଟେକୁ କାଟିଦେବ। ବହିରେ ହିଁ ଦେଇଛି, ହେଲା, CRUEL, cruel, ଠିକ୍ ଅଛି। ଗୋଟେକୁ ଲେଖିଦେବ, କାଇଣ୍ଡର କ୍ରୁଏଲ୍, ନିଷ୍ଠୁର, କଠୋର, ଠିକ୍ ଅଛି। ବହିରେ ଦୁଇଟା ନ୍ୟୁ ଦେଇଦେଇଛି, ଠିକ୍ ଅଛି। ତାପରେ ହ୍ୱାଇଟ୍, ହ୍ୱାଇଟ୍ର କ'ଣ ହେଇଯିବ? ବ୍ଲାକ୍, ୟାକୁ 5 ଲେଖିବ। ତାପରେ ଡେ, ଡେର କ'ଣ ହେଇଯିବ? ନାଇଟ୍, ୟାକୁ 6 ଲେଖିବ। ତାପରେ ଫ୍ୟାଟ୍, ଫ୍ୟାଟ୍ର କ'ଣ ହେଇଯିବ? ଥିନ୍, ୟାକୁ 7 ଲେଖିବ। ତାପରେ ଓଲ୍ଡ, ଓଲ୍ଡର କ'ଣ ହେବ? ନ୍ୟୁ, ଠିକ୍ ଅଛି। ଯେଉଁ ନ୍ୟୁକୁ ତୁମେ ଚେଞ୍ଜ କରିଥିବ, ଆରଟା ଯେଉଁ ନ୍ୟୁ ରହିଥିବ ସେଥିରେ 8 ଲେଖିବ, ଠିକ୍ ଅଛି। ତାପରେ ସୁଇଟ୍, ସୁଇଟ୍ର କ'ଣ ହେଇଯିବ? ବିଟର, ବିଟର ମାନେ କ'ଣ? ପିତା, 9 ହେଇଗଲା। ତାପରେ ସୁଇଚ୍ ଅନ୍, ସେଟା ହେଇଯିବ କ'ଣ? ସୁଇଚ୍ ଅଫ୍, 10, ଠିକ୍ ଅଛି। ଆଉ ଥରେ କହିଦେଉଛି, ଗୁଡ୍, ଗୁଡ୍ର ହେଇଗଲା କ'ଣ? ବ୍ୟାଡ୍। ଟଲ୍ର ସର୍ଟ, ବିଗ୍ର ସ୍ମଲ୍, କାଇଣ୍ଡର କ୍ରୁଏଲ୍, କିନ୍ତୁ ଏଥିରେ ଦେଇନାହିଁ, ଠିକ୍ ଅଛି। ହ୍ୱାଇଟ୍ର ବ୍ଲାକ୍, ଡେର ନାଇଟ୍, ଫ୍ୟାଟ୍ର ଥିନ୍, ଓଲ୍ଡର ନ୍ୟୁ, ସୁଇଟ୍ର ବିଟର, ସୁଇଚ୍ ଅନ୍ର ସୁଇଚ୍ ଅଫ୍, ଠିକ୍ ଅଛି। ତାପରେ ନମ୍ବର 3 ଦେଖିବା। Number 3, write the second sentence with opposite meaning. ଗୋଟେ ସେଣ୍ଟେନ୍ସ ଦେଇଛି, ଆମେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବା ତାର opposite meaning. A, Ram is fat, Ram ମୋଟା ଅଟେ। ୟାକୁ ରାମକୁ ଚେଞ୍ଜ ନ କଲେ ମଧ୍ୟ ହେବ, କିନ୍ତୁ କରିଦେଲେ ଆହୁରି ବଢ଼ିଆ ମିନିଂ ଆସିବ ତାର। Shyam is thin, Shyam ପତଲା ଅଟେ। ତାପରେ ବି, Gita is tall, Gita ଡେଙ୍ଗା ଅଟେ। ଏଣୁ ତାର ଅପୋଜିଟ୍ ଲେଖିବା Rita is short. Rita କେମିତି? ବାଙ୍ଗରା, ଠିକ୍ ଅଛି, ବା ଛୋଟ ଆମେ କହିପାରିବା ଏଠି, ବାଙ୍ଗରା, ଗେଡ଼ା ଯେଉଁଟା ଆମେ କହୁଛୁ। C, chalk is white, chalk white ଅଟେ। Coal is black, କୋଇଲା କଲା ଅଟେ। Day is bright, ଦିନ ଉଜ୍ଜଳ ଅଟେ। Night is dark, ରାତି ଅନ୍ଧାର ଅଟେ। E, honey is sweet, ମହୁ ମିଠା ଅଟେ। Bitter gourd is bitter, ମାନେ ଏଇଟା କ'ଣ? ବିଟର ଗର୍ଡ ମାନେ କଲରା, କଲରା ପିତା ଅଟେ। କ୍ଲାସ୍ ୱାର୍କ କଲେ ଏକ୍ସରସାଇଜ୍ 14ର, ସେହିପରି ହୋମୱାର୍କ କରିବା। A, write opposite words, opposite word ଲେଖିବା। ଇଜି, ଇଜିର କ'ଣ ହେଇଯିବ? ହାର୍ଡ। ଫାଷ୍ଟର ଲାଷ୍ଟ, FIRST first, LAST last ଲେଖିବି। ଆଉ FAST first ଯଦି ଆସେ ତାର ସ୍ଲୋ, ଠିକ୍ ଅଛି। ଫିଲ୍ର ଏମ୍ଟି, ୟଙ୍ଗର ଓଲ୍ଡ, କ୍ଲେଭରର ଫୁଲିସ୍, ଟପ୍ର ବଟମ୍, ଲାଇଟ୍ର ଡାର୍କ, ହେଭି ମଧ୍ୟ ଲେଖିପାରିବେ, ଠିକ୍ ଅଛି, ହେଲା। ହଁ, ହେଭି ଲେଖିଦେବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କୁଲ୍, କୁଲ୍ର କ'ଣ? ହଟ୍, ଓଲ୍ଡର ନ୍ୟୁ, ମର୍ଣ୍ଣିଂର ଇଭିନିଂ। ତାପରେ number 2, match the columns, ଠିକ୍ ଅଛି। ଏଥିରେ ମଧ୍ୟ ନ୍ୟୁ ଦୁଇଟା ଅଛି, ଦେଖ, ଏଠି ଗୋଟେ ନ୍ୟୁ, ଏଠି ଗୋଟେ ନ୍ୟୁ, ଏଣୁ କ'ଣ କରିଦେବେ? ଗୋଟେକୁ କ୍ରୁଏଲ୍, ଠିକ୍ ଅଛି। ଗୁଡ୍, ଗୁଡ୍ର କ'ଣ ହେଇଯିବ? ଗୁଡ୍ର 1 କ'ଣ ହେଇଯିବ? ବ୍ୟାଡ୍, ଇଏ ଲେଖିଦେବେ 1, ବ୍ୟାଡ୍, ଗୁଡ୍ର ବ୍ୟାଡ୍। ତାପରେ 2, ଟଲ୍, ଟଲ୍ର କ'ଣ ହେଇଯିବ? Short, SHORT, short. ତାପରେ ବିଗ୍, ବିଗ୍ର କ'ଣ ହେଇଯିବ? ସ୍ମଲ୍। କାଇଣ୍ଡ, କାଇଣ୍ଡର ୟାକୁ କରିଦେଲେ ଆମେ କ'ଣ? କ୍ରୁଏଲ୍। ତାପରେ ହ୍ୱାଇଟ୍, ହ୍ୱାଇଟ୍ର କ'ଣ ହେଇଯିବ? ବ୍ଲାକ୍। ତାପରେ ଡେ, ଡେରେ କ'ଣ ହେଇଯିବ? ନାଇଟ୍, 6 ହେଇଯିବ ନାଇଟ୍। ତାପରେ ଫ୍ୟାଟ୍, ଫ୍ୟାଟ୍ର କ'ଣ ହେଇଯିବ? FAT fat, ଫ୍ୟାଟ୍ର ଥିନ୍, 7 ହେଇଯିବ କ'ଣ? ଥିନ୍। ତାପରେ ଓଲ୍ଡ, 8, ଓଲ୍ଡ, ଓଲ୍ଡର କ'ଣ ହେଇଯିବ? ନ୍ୟୁ, ଏ ନ୍ୟୁ ହେଇଗଲା 8, ଠିକ୍ ଅଛି, ନ୍ୟୁ। ସୁଇଟ୍ର କ'ଣ ହେଇଯିବ? ବିଟର, ସୁଇଟ୍ର ବିଟର। ସୁଇଚ୍ ଅନ୍ର କ'ଣ ହେଇଯିବ? ସୁଇଚ୍ ଅଫ୍, ଠିକ୍ ଅଛି, ସୁଇଚ୍ ଅନ୍ର ସୁଇଚ୍ ଅଫ୍। ତାପରେ number 3, write the second sentence with opposite meaning. Opposite meaning ଥିବା ଆଉ ଗୋଟେ ସେଣ୍ଟେନ୍ସ ଆମେ ଲେଖିବା। ଏ ଦେଇଛି Ram is tall, Ram ଡେଙ୍ଗା ଅଟେ, ଲେଖିବା Shyam is thin, Shyam ପତଲା ଅଟେ। ବି, Gopal is slow, ଗୋପାଳ ଧୀର ଅଟେ। Hari is fast. Hari ଦ୍ରୁତ ଅଟେ। C, coal is black. କୋଇଲା କଲା ଅଟେ। ଆମେ ଲେଖିବା chalk is white. ଚକ୍ ଧଳା ଅଟେ। ଡି, day is bright. ଦିନ ଉଜ୍ଜଳ ଅଟେ। Night is dark. ରାତି ଅନ୍ଧାର ଅଟେ ବା ଅନୁଜ୍ୱଳ ଅଟେ। ଇ, honey is sweet. ମହୁ ମିଠା ଅଟେ। Bitter gourd is bitter. Bitter gourd ମାନେ କ'ଣ? କଲରା। କଲରା ପିତା ଅଟେ। ଠିକ୍ ଅଛି। ଏହିପରି ଆମେ ଆଲୋଚନା କରୁଥିଲେ କ୍ଲାସ୍ 2ର English learning and practice lesson 14। ଠିକ୍ ଅଛି। ଆମେ ଲେସନ୍ ଆଲୋଚନା କଲେ, ତା ସହିତ ୱାର୍ଡ଼, ଅପୋଜିଟ୍ ୱାର୍ଡ଼ ଏବଂ କ୍ୱେଶ୍ଚନ୍ ଆନ୍ସର୍, ଉଭୟ କ୍ଲାସ୍ ୱାର୍କ ଆଉ ହୋମୱାର୍କ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।